Taxila was a famous site of. ଦେଖନ୍ତୁ, ତକ୍ଷଶିଳା ବା ତକ୍ଷଶିଳା କାହାର ଏକ ପ୍ରସିଦ୍ଧ ଅଂଶ ଥିଲା? ଅପସନ୍ ୱାନ୍ କହୁଛି ଆର୍ଲି ବେଦିକ ଆର୍ଟ, ଅପସନ୍ ଟୁ କହୁଛି ମୌର୍ଯ୍ୟାନ ଆର୍ଟ, ଅପସନ୍ ଥ୍ରୀ କହୁଛି ଗାନ୍ଧାର ଆର୍ଟ, ଅପସନ୍ ଫୋର୍ କହୁଛି ଗୁପ୍ତ ଆର୍ଟ। ଯଦି ଆମେ ନର୍ମାଲି ଦେଖିବା, ତକ୍ଷଶିଳାଟା କ'ଣ ନା ଗାନ୍ଧାର ଆର୍ଟର ଗୋଟେ ଫେମସ୍ ସାଇଟ୍ ଥିଲା, ଯେଉଁଟାକି ଅପସନ୍ ଥ୍ରୀ ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, the gold coins were introduced first in India by. ଯେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ଭାରତରେ କେଉଁମାନେ ପ୍ରଚଳନ କରିଥିଲେ? ଅପସନ୍ ୱାନ୍ କହୁଛି ଦ କୁଷାଣ, ଅପସନ୍ ଟୁ କହୁଛି ଦ ଗ୍ରୀକ୍ସ, ଅପସନ୍ ଥ୍ରୀ କହୁଛି ଦ ଶକ, ଅପସନ୍ ଫୋର୍ କହୁଛି ଦ ପ୍ରତିହାର। ଯଦି ଆମେ ନର୍ମାଲି ଦେଖିବା, ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ କେଉଁମାନେ ଯେଉଁଟାକି ଗୋଲ୍ଡ ଷ୍ଟୋନ୍ ବା ଗୋଲ୍ଡ କଏନ୍ କେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଗ୍ରୀକ୍ସ ମାନେ, ଯେଉଁଟାକି ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଏବଂ କିଏ କରିଥିଲେ ନା କାଡଫାସିସ୍ ସେକେଣ୍ଡ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ନା ଗୋଲ୍ଡ କଏନ୍ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ, ଯିଏକି ଗ୍ରୀକ୍ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following dynasty conquer Sri Lanka and South East India countries? ସେ କହୁଛି ଯେ କେଉଁ ଶାସକ ବା କେଉଁ ବଂଶ ଯେ ଶ୍ରୀଲଙ୍କା ଏବଂ ସାଉଥ ଇଷ୍ଟ ଇଣ୍ଡିଆର କଣ୍ଟ୍ରି ଗୁଡ଼ାକୁ ନିଜର ଅଧିକାର ବା ନିଜ ରାଜ୍ୟ ମଧ୍ୟରେ ସୀମିତ କରିଥିଲେ। ଅପସନ୍ ୱାନ୍ କହୁଛି ଦ ପାଣ୍ଡ୍ୟସ୍, ଅପସନ୍ ଟୁ କହୁଛି ଦ ଚାଲୁକ୍ୟସ୍, ଅପସନ୍ ଥ୍ରୀ କହୁଛି ଦ ଚୋଳ, ଅପସନ୍ ଫୋର୍ କହୁଛି ରାଷ୍ଟ୍ରକୂଟ। ଯଦି ଆନ୍ସର୍ ଜାଣିଥିବ, ନୋ ଡାଉଟ୍ କମେଣ୍ଟ ବକ୍ସରେ ଲେଖିପାରିବ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଶ୍ରୀଲଙ୍କା ଏବଂ ସାଉଥ ଇଷ୍ଟ ଇଣ୍ଡିଆ କଣ୍ଟ୍ରି ଗୁଡ଼ିକୁ କେଉଁମାନେ ଏହାକୁ ନିଜ ଅଧୀନରେ ନେଇଥିଲେ ନା ଚୋଳମାନେ ନେଇଥିଲେ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ଦେଖ, ଯେଉଁ କ୍ୱେଶ୍ଚନର ଆନାଲିସିସ୍ ଆବଶ୍ୟକତା ରହିଛି, ସେ କ୍ୱେଶ୍ଚନକୁ ମୁଁ ଆନାଲିସିସ୍ କରୁଛି। ଯାହାର ଆବଶ୍ୟକତା ନାହିଁ, ତାକୁ ମୁଁ ସ୍କିପ୍ କରୁଛି। ତାପରେ କ୍ୱେଶ୍ଚନ କ'ଣ କହୁଛି ନା the art style which combines Indian and Greek features is called. ସେ କହୁଛି ଯେଉଁ କଳାରେ ବା ଯେଉଁ କଳାରେ ଇଣ୍ଡିଆ ଏବଂ ଗ୍ରୀକ୍ର ବିଭିନ୍ନ ବୈଶିଷ୍ଟ୍ୟ ମିଶିକି ଅଛି, ତାକୁ କ'ଣ କୁହାଯାଏ? ଅପସନ୍ ୱାନ୍ କହୁଛି ଶିଖର, ଅପସନ୍ ଟୁ କହୁଛି ବର୍ଣ୍ଣ, ଅପସନ୍ ଥ୍ରୀ କହୁଛି ନାଗର, ଅପସନ୍ ଫୋର୍ କହୁଛି ଗାନ୍ଧାର। ଯଦି ଦେଖିବା ଆମେ ଇଣ୍ଡିଆ ଆଉ ଗ୍ରୀକ୍ର ଯେଉଁ କମ୍ବାଇନଲି ଯେଉଁ ଫିଚର୍ସ ତିଆରି ହୋଇଥାଏ, ତାକୁ କ'ଣ କୁହାଯାଏ ନା ତାକୁ ଗାନ୍ଧାର ବୋଲି କୁହାଯାଏ, ଯେଉଁଟାକି ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। Question number 155. Question କହୁଛି, the Harappan were the earliest people to produce. Option one କହୁଛି ସିଲ୍ ବା ବ୍ରୋଞ୍ଜ ଇମ୍ପ୍ଲିମେଣ୍ଟସ୍, ଅପସନ୍ ଥ୍ରୀ କହୁଛି କଟନ୍, ଅପସନ୍ ଫୋର୍ କହୁଛି ବାର୍ଲି। ଯଦି ଦେଖିବା, ପ୍ରଥମେ ଯେଉଁ ହରପ୍ପାନ ଲୋକମାନେ ବା ହରପ୍ପାନ ଅଧିବାସୀମାନେ ପ୍ରଥମେ କ'ଣ ଉତ୍ପାଦନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଏଇଟା ବହୁ ସମୟରେ ହିଁ କ୍ୱେଶ୍ଚନ୍ ଆସେ। ଯଦି ଆମେ ନର୍ମାଲି ଦେଖିବା, କଟନ୍, ଯେଉଁଟାକି ଲୁଗା ବା ବସ୍ତ୍ର, କପା ଯେଉଁ, ସେଇ କଟନ୍ ଗୁଡ଼ିକ ପ୍ରଥମେ ସେମାନେ ପ୍ରଡ୍ୟୁସ୍ କରିଥିଲେ ବୋଲି ସୂଚନା ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, the megalithic culture brings up to the historical period in South India the megalithic used. ସେ କହୁଛି ଯେ ଗୋଟେ ଏଜ୍ ବା ଗୋଟେ କଲଚର ଥିଲା, ସେଇଟା ହେଉଛି କ'ଣ ଥିଲା ନା ମେଗାଲିଥିକ୍ କଲଚର। ସେଇଟା ଯେଉଁଟାକି ସାଉଥ ଇଣ୍ଡିଆରେ ପ୍ରଡ୍ୟୁସ୍ ହେଇଥିଲା। ଯେଉଁ ୱାର୍ଡ଼ଟା ମେଗାଲିଥିକ୍ସ ରହିଛି, ତାର ଅର୍ଥ କ'ଣ ବୋଲି କହୁଛି। ଅପସନ୍ ୱାନ୍ କ'ଣ କହୁଛି ନା weapons made of stone. Option two କହୁଛି କ'ଣ ନା tools and implements made of stone. Option three କହୁଛି graves encircled by big pieces of stone. Option four କହୁଛି articles of daily use made of stone. ଯଦି ଆମେ ଦେଖିବା, ମେଗାଲିଥିକ୍ ଶବ୍ଦଟା ୟୁଜ୍ କରାଯାଇଛି କାହା ପାଇଁ? ଯଦି ଜାଣିଛ ଆନ୍ସର, କମେଣ୍ଟ ବକ୍ସରେ ଦେଖିପାରିବ। ଅପସନ୍ କହୁଛି graves encircled by big pieces of stones, ମାନେ ଏଇଟା ହେଉଛି ତାର କରେକ୍ଟ ଆନ୍ସର ନା ଗୋଲ ଗୋଲ ଭାବରେ ଯେଉଁଟାକି ଷ୍ଟୋନ୍ରେ କିଛି ଜିନିଷ ତିଆରି କରାଯାଉଥିଲା, ସେଇ ଜିନିଷଟାକୁ ମେଗାଲିଥିକ୍ କହିଲେ ବୁଝାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Chinese pilgrim who visited India during Harshavardhana. ଯେ ପିଲଗ୍ରିମ୍ ମାନେ କ'ଣ ନା ଯେଉଁ ଚୀନର ପରିବ୍ରାଜକ ବା ଧର୍ମ ପରିବ୍ରାଜକ ମାନେ ଯେ ତାଙ୍କ ଭିତରୁ କିଏ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଲା? ଅପସନ୍ ୱାନ୍ କହୁଛି ଫାହିୟାନ, ଅପସନ୍ ଟୁ କହୁଛି ଇତ୍ସିଂ, ଅପସନ୍ ଥ୍ରୀ କହୁଛି ନିକସ୍, ଅପସନ୍ ଫୋର୍ କହୁଛି ହୁଏଙ୍ଗସାଙ୍ଗ। ଯଦି ଆମେ ହର୍ଷବର୍ଦ୍ଧନ କଥା ମୁଁ ଅଲରେଡ଼ି କହିଥିଲି, ହର୍ଷ ଷ୍ଟାଣ୍ଡ ଏଚ୍, ଏଚ୍ରେ ଯାହା ନା ହେବ ଜାଣିବ ଯେ ସେ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଲା। ତେବେ କିଏ ନା ହୁଏଙ୍ଗସାଙ୍ଗ।
ହୁଏଙ୍ଗସାଙ୍ଗ ହେଉଛନ୍ତି ହର୍ଷବର୍ଦ୍ଧନଙ୍କ ସମୟରେ ସେ ଇଣ୍ଡିଆ ଆସିଥିଲେ। ଏଇଟା ବହୁତ ସମୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଆମେ ଯଦି ହୁଏଙ୍ଗସାଙ୍ଗ କଥା କହିବା, ସେ ଚାଇନିଜ୍ ଟ୍ରାଭେଲର ଥିଲେ ଏବଂ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଆସିଥିଲେ। ସେ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ର ନାଁ ଥିଲା ସି ୟୁ କି। ଏଇ ବୁକ୍ଟାକୁ କିଏ ଲେଖିଥିଲେ ମଧ୍ୟ କ୍ୱେଶ୍ଚନ୍ ଆସେ। ତାକୁ କିଏ ଲେଖିଥିଲା ନା ଚାଇନିଜ୍ ପେଲଗ୍ରିମ୍ ବା ଟ୍ରାଭେଲର ହୁଏଙ୍ଗସାଙ୍ଗ ଲେଖିଥିଲେ, ଯେଉଁଟାକୁ ସି ଓ କି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, Chalukya king Pulakeshi second was defeated by। ସେ କହୁଛି ଯେ ଚାଲୁକ୍ୟ କିଙ୍ଗ ପୁଲକେଶୀ କାହା ଦ୍ୱାରା ପରାସ୍ତ ହୋଇଥିଲେ, କ୍ୱେଶ୍ଚନ୍ କହୁଛି। ଯଦି ଅପସନ୍ ୱାନ୍ କଥା କହିବା, କ'ଣ କହୁଛି ନା ମହେନ୍ଦ୍ର ବର୍ମନ ଫାଷ୍ଟ। ଅପସନ୍ ଟୁ କହୁଛି କ'ଣ ନା ନରସିଂହ ବର୍ମନ ଫାଷ୍ଟ। ଦେନ୍ ଅପସନ୍ ଥ୍ରୀ କହୁଛି ପରମେଶ୍ୱର ବର୍ମନ ଫାଷ୍ଟ ଏବଂ ଅପସନ୍ ଫୋର୍ କହୁଛି ଜାଟିଳା ପରମତକ। ଯଦି ଆମେ ଦେଖିବା, ଯେଉଁଟାକି ପୁଲକେଶୀ ସେକେଣ୍ଡକୁ କିଏ ପରାସ୍ତ କରିଥିଲେ, କ୍ୱେଶ୍ଚନ୍ କହୁଛି ନା ଯେଉଁଟାକି ମହେନ୍ଦ୍ର ବର୍ମନ ଫାଷ୍ଟ। ମହେନ୍ଦ୍ର ବର୍ମନ ଫାଷ୍ଟ, ଯିଏକି କାହାକୁ ନା ଚାଲୁକ୍ୟର ଜଣେ ଗ୍ରେଟ୍ କିଙ୍ଗ ଥିଲେ ପୁଲକେଶୀ ସେକେଣ୍ଡ। ପୁଲକେଶୀ ସେକେଣ୍ଡକୁ ସେ ପରାସ୍ତ ବା ଡିଫିଟେଡ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Greek Roman art has found a place in। ସେ କହୁଛି ଯେ ଗ୍ରୀକ୍ ଆଉ ରୋମର ଯେଉଁ କଳା, ଚିତ୍ରକଳା ରହିଛି, ଆର୍ଟ ରହିଛି, ତା କେଉଁ ସ୍ଥାନରେ ବା କେଉଁ ସ୍ଥାନରେ ଦେଖିବା ପାଇଁ ମିଳେ? ଅପସନ୍ ୱାନ୍ କହୁଛି କ'ଣ ନା ଏଲୋରା, ଅପସନ୍ ଟୁ କହୁଛି ଗାନ୍ଧାର, ଅପସନ୍ ଥ୍ରୀ କହୁଛି କଳିଙ୍ଗ, ଅପସନ୍ ଫୋର୍ କହୁଛି ବୁଦ୍ଧିଷ୍ଟ ଆର୍ଟ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଠିକି ଗ୍ରୀକ୍ ଏବଂ ରୋମାନ ଆର୍ଟ କେଉଁଠି ଦେଖିବା ପାଇଁ ମିଳେ ନା କେଉଁ ଜାଗାରେ ନା ବୁଦ୍ଧିଷ୍ଟ ଆର୍ଟରେ। ଯେଉଁ ବୌଦ୍ଧ ଧର୍ମର ବିଭିନ୍ନ ଚିତ୍ରକଳା ଅଛି, ସେଥିରେ ବହୁତ ଗ୍ରୀକ୍ ଆଉ ରୋମ କଳାର ମିଶ୍ରଣ ଦେଖିବା ପାଇଁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ କ୍ୱେଶ୍ଚନ ନମ୍ବର 160, ସେ କହୁଛି Ajanta painting belongs to the। ସେ କହୁଛି ଆମେ ଯଦି ଅଜନ୍ତାର ପେଣ୍ଟିଂ କଥା କହିବା, ସେଟା କାହା ଉପରେ ପର୍ଯ୍ୟବେସିତ ଥିଲା ନା ହରପ୍ପାନ ପିରିୟଡ଼ ସମୟରେ ଥିଲା, ନା ମୌର୍ଯ୍ୟ ପିରିୟଡ଼ ସମୟ ଥିଲା, ନା ବୁଦ୍ଧିଷ୍ଟ ପିରିୟଡ଼ ଥିଲା, ନା ଗୁପ୍ତ ପିରିୟଡ଼ରେ ଥିଲା? ଯଦି ଆମେ ନର୍ମାଲି ଦେଖିବା, ଅଜନ୍ତା ପେଣ୍ଟିଂସ୍ କେଉଁ ପିରିୟଡ଼ରେ ଥିଲା ନା ଗୁପ୍ତ ପିରିୟଡ଼ରେ ଥିଲା। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ମନେ ଲେଖ, ଯେଉଁ କ୍ୱେଶ୍ଚନ୍ର ଆପଣଙ୍କର ଆନାଲିସିସ୍ ସମ୍ଭବ, ସେ ସମସ୍ତ କ୍ୱେଶ୍ଚନ୍ ଅଛି, ବହୁତ ସାରା କ୍ୱେଶ୍ଚନ୍ ଅଛି। ଜମା ବି ୱରିଡ୍ ହୁଅନି, ସମସ୍ତ ଆଡ଼ିସନାଲ୍ ଇନଫର୍ମେସନ୍ ମୁଁ ଦେଇଦେବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 161 କ'ଣ କହୁଛି ନା ହରପାନ୍ସ ୱେୟାର। ସେ କହୁଛି ଆମେ ଯେଉଁ ହରପାନ ମାନେ କ'ଣ ଥିଲେ? ରୁରାଲ ଥିଲେ ନା ଅର୍ବାନ ଥିଲେ ନା ନୋମାଡ଼ିକ୍ ଥିଲେ ନା ଟ୍ରାଇବାଲ ଥିଲେ? ଯଦି ଆମେ ହରପାନ ଜାଣିଛନ୍ତି, ଇଣ୍ଡିଆନ୍ ସିଭିଲାଇଜେସନରେ ସବୁଠୁ ସହରୀ ସଭ୍ୟତା, ଅର୍ବାନ ସିଭିଲାଇଜେସନ୍ କହିଲେ ହରପାନ ସଭ୍ୟତାକୁ ବୁଝାଏ। ସେଥିପାଇଁ ଅପସନ୍ ଟୁ ହେଉଛି correct answer. Harappan were urbans। ସେମାନେ ସହରୀ ଥିଲେ ବା ସହରୀକରଣକୁ ସେମାନେ ବିଶେଷ ଭାବରେ ନଜର ଦେଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି the crop which was not known to Vedic people। ସେ କହୁଛି କେଉଁ କ୍ରପ୍ ବା କେଉଁ ମାନେ କୃଷି ବିଷୟରେ ବେଦିକ ଏଜ୍ର ଲୋକମାନେ ଜାଣିନଥିଲେ? ଅପସନ୍ ୱାନ୍ କହୁଛି ବାର୍ଲି, ଅପସନ୍ ଟୁ କହୁଛି ହ୍ୱିଟ୍, ଅପସନ୍ ଥ୍ରୀ କହୁଛି ରାଇସ୍, ଅପସନ୍ ଫୋର୍ କହୁଛି ଟବାକୋ। ଯଦି ଆମେ ଦେଖିବା, ବାର୍ଲି, ଗହମ, ଧାନ ଏ ବିଷୟରେ ଯେଉଁଠି ଥିଲା ବେଦିକ ଏଜ୍ ର ପିପୁଲ୍ସ ମାନେ ଜାଣିଥିଲେ ବା ଆର୍ଯ୍ୟମାନେ ଜାଣିଥିଲେ, କିନ୍ତୁ ସେମାନେ ଟବାକୋ, ଯେଉଁ ତମାଖୁ ବିଷୟରେ ସେମାନଙ୍କର ଆଦୌ ବି ଧାରଣା ନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the Rashtrakuta kingdom was founded by। ସେ ଯେ ରାଷ୍ଟ୍ରକୂଟ ସାମ୍ରାଜ୍ୟର କିଏ ପ୍ରତିଷ୍ଠାତା ଥିଲେ? ସେ କହୁଛି ରାଷ୍ଟ୍ରକୂଟ କିଙ୍ଗଡମର କିଏ ଫାଉଣ୍ଡର ବା କିଏ ଫାଉଣ୍ଡ କରିଥିଲେ? ଅପସନ୍ ୱାନ୍ କହୁଛି ଦନ୍ତି ଦୁର୍ଗ ବା ଦନ୍ତି ବର୍ମନ କୁହାଯାଏ ମଧ୍ୟ। ଅପସନ୍ ଟୁ କହୁଛି ଅମୋଘ ବର୍ଷ। ଅପସନ୍ ଥ୍ରୀ କହୁଛି ଗୋବିନ୍ଦ ଥାର୍ଡ ଏବଂ ଅପସନ୍ ଫୋର୍ କହୁଛି ଇନ୍ଦ୍ର ଥାର୍ଡ। ଯଦି ଆମେ ନର୍ମାଲି ଦେଖିବା, ଏହାର ଫାଉଣ୍ଡର, ରାଷ୍ଟ୍ରକୂଟ କିଙ୍ଗଡମର କିଏ ଫାଉଣ୍ଡର ଥିଲେ ନା ଦନ୍ତି ଦୁର୍ଗ ଏବଂ ଦନ୍ତି ବର୍ମନ ମଧ୍ୟ କୁହାଯାଏ। ଏବଂ ମନେ ରଖନ୍ତୁ, ସେ ଚାଲୁକ୍ୟ କିଙ୍ଗ କିଏ ନା ଚାଲୁକ୍ୟ କିଙ୍ଗ କୀର୍ତ୍ତି ବର୍ମନକୁ ପରାସ୍ତ କରି, କୀର୍ତ୍ତି ବର୍ମନକୁ ପରାସ୍ତ କରିବା ପରେ ସେ ରାଷ୍ଟ୍ରକୂଟ ସାମ୍ରାଜ୍ୟ ସ୍ଥାପନ କରିଥିଲେ ଦନ୍ତି ଦୁର୍ଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the paintings in Ajanta and Ellora caves are in indicative the development of art under। ସେ କହୁଛି ଯେ କ'ଣ ଇଣ୍ଡିକେଟ୍ କରେ ଯେ ଯେଉଁ ଅଜନ୍ତା ଏବଂ ଏଲୋରାରେ ଯେଉଁ ଗୁମ୍ଫାର ଯେଉଁ ଚିତ୍ରକଳା ଅଛି, କାହା ସମୟରେ ସେଇଟା ଥିଲା? ଅପସନ୍ ୱାନ୍ କହୁଛି ରାଷ୍ଟ୍ରକୂଟ, ଅପସନ୍ ଟୁ କହୁଛି ପଲ୍ଲବ, ଅପସନ୍ ଥ୍ରୀ କହୁଛି ପାଣ୍ଡ୍ୟ ଏବଂ ଅପସନ୍ ଫୋର୍ କହୁଛି ଚାଲୁକ୍ୟ। ଯଦି ଆମେ ନର୍ମାଲି ଦେଖିବା, ଯେ ଅଜନ୍ତା ଏବଂ ଏଲୋରାର ଯେଉଁ ଗୁମ୍ଫାରେ ଯେଉଁ ଚିତ୍ରକଳା ଅଛି, ସେଇଟା କେଉଁମାନଙ୍କ ସମୟରେ ଥିଲା ନା ରାଷ୍ଟ୍ରକୂଟମାନଙ୍କ ସମୟରେ ଥିଲା। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ଦେଖିବା। Question number 165 question କହୁଛି, Gupta dynasty was famous for. ସେ କହୁଛି ଯେ ଗୁପ୍ତ ଡାଇନେଷ୍ଟି କେଉଁଥିପାଇଁ ଫେମସ୍? ସେ କହୁଛି, ଅପସନ୍ 1 କହୁଛି art and architecture, option 2 କହୁଛି ଇମ୍ପେରିଆଲିଜିମ୍, ଅପସନ୍ 3 କହୁଛି revenue and land reform, option 4 କହୁଛି ନନ୍ ଅଫ୍ this. ଯଦି ଆମେ ନର୍ମାଲି ଦେଖିବା, ଗୁପ୍ତ ବଂଶଟା କେଉଁଥିପାଇଁ ଫେମସ୍ ନା ସେମାନେ ବିଶେଷ କରି ଆର୍ଟ ଏବଂ ଆର୍କିଟେକ୍ଚର, ଆର୍ଟ, ଆର୍କିଟେକ୍ଚର ଏବଂ ଲିଟରେଚରରେ ମଧ୍ୟ ସେମାନେ ଫେମସ୍ ଥିଲେ। ଯଦି ଆମେ ଦେଖିବା ଗୁପ୍ତମାନଙ୍କ ସମୟର କଥା, ବହୁତ ସାରା ସ୍ତୂପ ତିଆରି ହେଇଥିଲା, ଚୈତ୍ୟ ତିଆରି ହେଇଥିଲା, ମଠ ତିଆରି ହେଇଥିଲା, ତା ସହିତ ବହୁତ ସାରା ଟେମ୍ପଲ ମଧ୍ୟ ତିଆରି କରିଥିଲେ। ଏବଂ ଲିଟରେଚର କ୍ଷେତ୍ରରେ କାଳିଦାସ, ଭାସ, ଶୂଦ୍ରକ, ବିଶାଖାଦତ୍ତ ଏବଂ ଅମର ସିଂ, ଏମିତି ବହୁତ ସାରା ଗ୍ରେଟ୍ ଯେଉଁଟାକି ପୋଏଟ୍ ବା ଲେଖକ, ରାଇଟର ମାନେ ତାଙ୍କ ସମୟରେ ଥିଲେ ଏବଂ ବହୁତ ସାରା ମନ୍ଦିର ନିର୍ମାଣ ହୋଇଥିଲା, ଯେଉଁଥିପାଇଁ କି ଗୁପ୍ତ ଡାଇନେଷ୍ଟି ସମୟରେ ଗୋଲ୍ଡେନ୍ ଏଜ୍ ମଧ୍ୟ ତାଙ୍କୁ କୁହାଯାଏ, because ତାଙ୍କର ଆର୍ଟ ଏବଂ ଲିଟରେଚର, ଆର୍କିଟେକ୍ଚର ପାଇଁ ତାଙ୍କୁ ଏଇସବୁ ଉପାଧି ଦିଆଯାଇଛି। ଗୋଲ୍ଡେନ୍ ଏଜ୍ ଅଫ୍ ଗୁପ୍ତକୁ ମଧ୍ୟ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ବୁଦ୍ଧିଷ୍ଟ କହୁଛି ନା the last Buddhist king who is a great Sanskrit scholar and writer was. ସେ କହୁଛି ଶେଷ ବୁଦ୍ଧିଷ୍ଟ ମାନେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବା ରାଜା, ଯିଏକି ସାଂସ୍କ୍ରିଟରେ ବହୁତ ବଡ଼ ପଣ୍ଡିତ ଥିଲେ, ସେ କିଏ ଥିଲେ? ଅପସନ୍ 1 କହୁଛି କନିଷ୍କ, ଅପସନ୍ 2 କହୁଛି ଅଶୋକା, ଅପସନ୍ 3 କହୁଛି ବିମ୍ବିସାର, ଅପସନ୍ 4 କହୁଛି ହର୍ଷବର୍ଦ୍ଧନ। ଯଦି ଆମେ ଦେଖିବା, ଲାଷ୍ଟ ବୁଦ୍ଧିଷ୍ଟ କିଙ୍ଗ କିଏ ଥିଲେ ନା ସିଏ ଥିଲେ କିଏ ନା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଥିଲେ ଲାଷ୍ଟ ବୁଦ୍ଧିଷ୍ଟ କିଙ୍ଗ, ଯିଏକି ସାଂସ୍କ୍ରିଟରେ ଅଗାଧ ଜ୍ଞାନ ଥିଲା। ଏବଂ ମନେ ରଖନ୍ତୁ, ସେ ବହୁତ ସାରା ଲେଖା ଲେଖିଥିଲେ, ଯେଉଁଟାକି ହର୍ଷବର୍ଦ୍ଧନଙ୍କ ଉପରେ କ୍ୱେଶ୍ଚନ୍ ଆସେ। କ'ଣ ନା ସେ ପ୍ରଥମତଃ ରତ୍ନାବଳୀ ବୋଲି ଗୋଟେ ଲେଖା ଲେଖିଥିଲେ। ସେକେଣ୍ଡରେ ସେ ଲେଖିଥିଲେ ନାଗାନନ୍ଦ। ନାଗାନନ୍ଦ ମଧ୍ୟ ସେ ଲେଖିଛନ୍ତି। ଏହା ସହିତ ସେ ମଧ୍ୟ ପ୍ରିୟଦର୍ଶିକା, ଏଇ ତିନୋଟି ଲେଖା ଲେଖିଛନ୍ତି। କିଏ ନା ହେଉଛି ହର୍ଷବର୍ଦ୍ଧନ, ଯେଉଁଟାକି ସାଂସ୍କ୍ରିଟରେ ଲେଖିଛନ୍ତି। ଏବଂ ତାଙ୍କ ସମୟରେ ସବୁଠୁ ଫେମସ୍ ପଏଟ୍, ତାଙ୍କର ରାଜକବି ଥିଲେ ବାଣଭଟ୍ଟ। ବାଣଭଟ୍ଟ ମଧ୍ୟ ଗୋଟେ ଫେମସ୍ ୱାର୍ଲଡ ଆର୍ଲିଏଷ୍ଟ ନଭେଲ, ଯେଉଁଟାକି କାଦମ୍ବରୀ ମଧ୍ୟ କିଏ ଲେଖିଥିଲେ ନା କାଦମ୍ବରୀ ଲେଖିଥିଲେ ବାଣଭଟ୍ଟ। ଏବଂ ହର୍ଷବର୍ଦ୍ଧନଙ୍କର ଯେଉଁ ବାୟୋଗ୍ରାଫି ଥିଲା ହର୍ଷଚରିତ, ହର୍ଷଚରିତ ମଧ୍ୟ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who built Brihadeshwara temple at Tanjore? ସେ କହୁଛି ଯେ ବୃହଦେଶ୍ୱର ଟେମ୍ପୁଲ ବା ବୃହଦେଶ୍ୱର ଟେମ୍ପୁଲ ଯେଉଁ ତାଞ୍ଜୋର ଠାରେ ଅବସ୍ଥିତ, ସେଟାକୁ କିଏ ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ 1 କହୁଛି ଆଦିତ୍ୟ ଚୋଳ, ଅପସନ୍ 2 କହୁଛି ରାଜରାଜ ଚୋଳ, ଅପସନ୍ 3 କହୁଛି ରାଜେନ୍ଦ୍ର ଚୋଳ, ଅପସନ୍ 4 କହୁଛି କାରିକାଲା ଚୋଳ। ଯଦି ଆମେ ଦେଖିବା, ସେଟାକୁ କିଏ ନିର୍ମାଣ କରିଥିଲେ ନା ବହୁତ ସମୟରେ କ୍ୱେଶ୍ଚନ ଆସେ, ଯେଉଁଟାକି ରାଜାରାଜ ଚୋଳ। ରାଜାରାଜ ଚୋଳ ହେଉଛି ନିର୍ମାଣ କରିଥିଲେ କ'ଣ ନା ବୃହଦେଶ୍ୱର ଟେମ୍ପୁଲ, ଯେଉଁଟାକି ତାଞ୍ଜୋରରେ ଅବସ୍ଥିତ। କେବେ ନିର୍ମାଣ କରିଥିଲେ ନା 1009 ଖ୍ରୀଷ୍ଟାବ୍ଦରେ ସେଇଟାକୁ ନିର୍ମାଣ କରିଥିଲେ। ଏବଂ ଏ ଯେଉଁ ବୃହଦେଶ୍ୱର ଟେମ୍ପୁଲଟା ବିଶେଷ କରି ଲର୍ଡ ଶିବଙ୍କ ପାଇଁ ଡେଡିକେଟେଡ୍ ଥିଲା ବା ଶିବ ପୂଜନ ପାଇଁ ସେ ଏଟାକୁ ନିର୍ମାଣ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who among the following foreigners was the first visit to India? ସେ କହୁଛି ଯେ ନିମ୍ନଲିଖିତ ବିଦେଶୀମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତକୁ ପରିଦର୍ଶନ କରିବା ପାଇଁ ଆସିଥିଲେ? ଅପସନ୍ 1 କହୁଛି ହ୍ୱେଙ୍ଗସାଙ୍ଗ, ଅପସନ୍ 2 କହୁଛି ମେଗାସ୍ଥେନିସ୍, ଅପସନ୍ 3 କହୁଛି ଇତ୍ସିଂ, ଅପସନ୍ 4 କହୁଛି ଫାହିୟାନ। ଦେଖନ୍ତୁ, ଆମେ ଯଦି ନର୍ମାଲି ଦେଖିବା, ସବୁଠୁ ପ୍ରଥମେ କିଏ ଆସିଥିଲେ ନା ମେଗାସ୍ଥେନିସ୍। ମେଗାସ୍ଥେନିସ୍ ସବୁଠୁ ପ୍ରଥମେ ଆସିଥିଲେ। ସିନା ଫାଷ୍ଟ ଟ୍ରାଭେଲର ଟୁ ଇଣ୍ଡିଆ, ଇଣ୍ଡିଆକୁ ପ୍ରଥମେ ସିଏ ଆସିଥିଲେ। ଏବଂ ତାଙ୍କୁ କିଏ ପଠେଇଥିଲା ନା ସେଲୁକସ୍ ନିକେଟର। ସେଲୁକସ୍ ନିକେଟର ତାଙ୍କୁ ପଠେଇଥିଲା ଇଣ୍ଡିଆ। ଏବଂ କାହାର ରାଜ ଦରବାରକୁ ସେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ସେ ଆସିଥିଲେ। ଏବଂ ସେ ଯେଉଁ ତାଙ୍କ ରାଜଦରବାରକୁ ଆସିଥିଲେ, ସେ ଗୋଟେ ଫେମସ୍ ବୁକ୍ ଲେଖିଥିଲେ, ଯେଉଁଟାକି ଇଣ୍ଡିକା। ଏବଂ ମନେ ରଖନ୍ତୁ, ସେ କେଉଁଠାରେ ରହିଥିଲେ ନା ପାଟଳୀପୁତ୍ରଠାରେ ସେ ରହିଥିଲେ। କିଏ ନା ମେଗାସ୍ଥେନିସ୍। ଏବଂ ଏହାପରେ ଯଦି ଆମେ ଦେଖିବା, ଆଉ ଜଣେ ମଧ୍ୟ ଫେମସ୍ ଥିଲେ, କିଏ ନା ହ୍ୱେଙ୍ଗସାଙ୍ଗ। ଅଲରେଡ଼ି ମୁଁ ହ୍ୱେଙ୍ଗସାଙ୍ଗ କଥା କହିସାରିଛି, ଯିଏକି ହର୍ଷବର୍ଦ୍ଧନଙ୍କ ସମୟରେ ଇଣ୍ଡିଆ ଆସିଥିଲେ।
ଏବଂ ତାଙ୍କର ଗୋଟେ ଫେମସ୍ ବୁକ୍ ମଧ୍ୟ ଥିଲା। ସେ ବୁକ୍ର ନାଁ କ'ଣ ଅଛି ନା ସି ୟୁ କି। ସେଟା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ। ଏବଂ ଏହାପରେ ନେକ୍ସଟ କ'ଣ କହୁଛି ନା ଇତ୍ସିଂ। ଦେଖନ୍ତୁ, ଇତ୍ସିଂ କାହା ସମୟରେ ଆସିଥିଲେ ସେଟା ବିଶେଷ ଉଲ୍ଲେଖ ନାହିଁ, କିନ୍ତୁ ମନେ ରଖ ସେ ଜଣେ ମାନେ ଚାଇନିଜ ଟ୍ରାଭେଲର ଥିଲେ ଏବଂ ବିଶେଷ କରି ବୁଦ୍ଧିଷ୍ଟ ରିଲିଜିଅନ୍ ସହିତ ବା ବୌଦ୍ଧ ଧର୍ମ ସହିତ ତାଙ୍କର ବିଶେଷ ଭାବରେ ସମ୍ପର୍କ ଥିଲା। ଏବଂ ଫାହିୟାନ କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଆସିଥିଲେ, ଯିଏକି ଗୁପ୍ତ ଡାଇନେଷ୍ଟି ସମୟରେ ଆସିଥିଲେ। ଏବଂ ଚନ୍ଦ୍ରଗୁପ୍ତ ସେକେଣ୍ଡକୁ କ'ଣ କୁହାଯାଏ ନା ବିକ୍ରମାଦିତ୍ୟ, ଅଲରେଡ଼ି ସମସ୍ତେ ଜାଣିଛ। ଏବଂ ଫାହିୟାନ ମଧ୍ୟ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ର ନାଁ ଥିଲା ଫ ଓ କି। ଏଇ ବୁକ୍ଟା କିଏ ଲେଖିଥିଲା ନା ସେ। ଏବଂ ଏହା ସହିତ ମନେ ରଖନ୍ତୁ, ସେ ଲୁମ୍ବିନୀକୁ ମଧ୍ୟ ଆସିଥିଲେ। ଲୁମ୍ବିନୀକୁ ଭିଜିଟ୍ କରିଥିଲେ କିଏ ନା ଫାହିୟାନ, ଯୋଉଥିପାଇଁ ସେ ଫେମସ୍ ଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ନିଜର ଆଡ଼ିସନାଲ ଇନଫର୍ମେସନ୍ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the third Buddhist council was patronized by। ସେ କହୁଛି ଯେ ତୃତୀୟ ବୌଦ୍ଧ ସମ୍ମିଳନୀ ବା ତୃତୀୟ ବୌଦ୍ଧ ସଭା ତାକୁ କିଏ ତାକୁ ଗଠନ କରିଥିଲେ ବା କିଏ ପୃଷ୍ଠପୋଷକତା କରିଥିଲେ ବୋଲି କହୁଛି। ଅପସନ୍ 1 କହୁଛି କନିଷ୍କ, ଅପସନ୍ 2 କହୁଛି ଅଶୋକ, ଅପସନ୍ 3 କହୁଛି ମହାକାଶ୍ୟପ ଉପାଲି ଏବଂ ଅପସନ୍ 4 କହୁଛି ସବର୍ଣ୍ଣକର୍ଣ୍ଣି। ଯଦି ଆମେ ନର୍ମାଲି ଦେଖିବା, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ ନା ଅଶୋକ କରିଥିଲେ। ଏବଂ କେବେ କରିଥିଲେ ନା 250 ଖ୍ରୀଷ୍ଟପୂର୍ବରେ କରିଥିଲେ। ଏବଂ ମନେ ରଖନ୍ତୁ, ସେ ଯେତେବେଳେ 261 ବିସିରେ କଳିଙ୍ଗ ୱାରରେ ହାରିଗଲେ, ତାଙ୍କର ପରିବର୍ତ୍ତନ ଘଟିଥିଲା। ଏଇଟାକୁ ସେ କେଉଁଠାରେ କରିଥିଲେ ନା ପାଟଳିପୁତ୍ର ଠାରେ କରିଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍। ଏବଂ ଏହାକୁ ପ୍ରିସାଇଡେଡ୍ କିଏ ଏହାର ଯେଉଁ ସଭାପତିତ୍ୱ କରିଥିଲେ ନା ମଗଲିପୁତ ତିସା ଏହାର ଯେଉଁଟାକି ସଭାପତିତ୍ୱ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ carving in the famous Ajanta caves was started during the reign of। ସେ କହୁଛି ଯେ ଅଜନ୍ତାର ଗୁମ୍ଫାର ଯେଉଁ ଶିଳାଲେଖ ରହିଛି, କାର୍ଭେରିଂ ରହିଛି, ତେବେ ସେଟା କାହା ସମୟରେ ଆରମ୍ଭ ହୋଇଥିଲା ବୋଲି କହୁଛି। ସେ କ'ଣ କହୁଛି ନା କାଦମ୍ବ ସମୟରେ ନା ସାତବାହନ ସମୟରେ ନା ରାଷ୍ଟ୍ରକୂଟ ସମୟରେ ନା ମରାଠା ମାନଙ୍କ ସମୟରେ। ଯଦି ଆମେ ଅଜନ୍ତା କେଭ୍ସ କଥା କହିବା ବା ଅଜନ୍ତା ଗୁମ୍ଫା କଥା କହିବା, ସେଇଟା କାହା ସମୟରେ ଆରମ୍ଭ ହୋଇଥିଲା ନା ସାତବାହନ ମାନଙ୍କ ସମୟରେ ଆରମ୍ଭ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ମଧ୍ୟ ବହୁ ସମୟରେ ଆସୁଛି। ଏବଂ ଯେଉଁଟାକି କ'ଣ ନା ସାତବାହନ ସମୟରେ, ଯେଉଁଟାକି ଅପସନ୍ 2, ସାତବାହନ ସମୟରେ ଆସିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ନମ୍ବର 171, 171 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, the official court language of Gupta। ଗୁପ୍ତମାନଙ୍କର ରାଜଭାଷା ବା ଦରବାରୀ ଭାଷା କ'ଣ ଥିଲା? ମନେ ରଖନ୍ତୁ, ଗୁପ୍ତମାନଙ୍କର ଅଫିସିଆଲ ଲାଙ୍ଗୁଏଜ ଥିଲା କ'ଣ ନା ସାଂସ୍କ୍ରିଟ, ସଂସ୍କୃତ ଥିଲା ସେମାନଙ୍କର। କାହିଁକିନା ସେ ଗୁପ୍ତ ସମୟରେ କାଳିଦାସ ଫେମସ୍, କାଳିଦାସ ଥିଲେ ଫେମସ୍ ଜଣେ ପୋଏଟ୍ ବା ରାଇଟର ଏବଂ ତାଙ୍କର ସମସ୍ତ ଲେଖା ସାଂସ୍କ୍ରିଟରେ ଅଛି। ସେଥିପାଇଁ ଆପଣ କନେକ୍ଟ କରିପାରିବେ ଯେ ଗୁପ୍ତମାନଙ୍କର ରାଜଭାଷା, ଦରବାରୀ ଭାଷା ସାଂସ୍କ୍ରିଟ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 172। Then question କ'ଣ କହୁଛି ନା which of the following option is match? ସେ କହୁଛି କେଉଁ ଅପସନ୍ଟି ମ୍ୟାଚ୍ କରୁଛି। ଅପସନ୍ 1 କହୁଛି ଏଲୋରା ଶକ, ମହାବଳୀପୁରମ ରାଷ୍ଟ୍ରକୂଟ, ମୀନାକ୍ଷୀ ଟେମ୍ପୁଲ ପଲ୍ଲବ ଏବଂ ଖଜୁରାଓ ଚାନ୍ଦେଲାସ। ଯଦି ଆମେ ଦେଖିବା ଯେଉଁଟାକି କେଉଁଟା ଠିକ୍, କେଉଁ ଯୋଡ଼ିଟା ସେ ଠିକ୍ ବୋଲି କହୁଛି, ଅପସନ୍ 4 ହେଉଛି ଠିକ୍ ଯୋଡ଼ି। କାହିଁକି ନା ଖଜୁରାଓ ମନ୍ଦିର ଚାନ୍ଦେଲା ମାନେ, ଚାନ୍ଦେଲ୍ସ ମାନେ ତିଆରି କରିଥିଲେ ଏବଂ ଏଲୋରାଟାକୁ କେଉଁମାନେ ତିଆରି କରିଥିଲେ? ଶକ ନୁହେଁ, ରାଷ୍ଟ୍ରକୂଟ। ଅଲରେଡ଼ି ମୁଁ କହିଛି, ରାଷ୍ଟ୍ରକୂଟ ମାନେ ଆପଣଙ୍କର ତିଆରି କରିଥିଲେ କ'ଣ ନା ଏଲୋରା। ମହାବଳୀପୁରମକୁ କେଉଁମାନେ ତିଆରି କରିଥିଲେ ନା ପଲ୍ଲବ। ମନେ ରଖନ୍ତୁ, ପଲ୍ଲବସ୍ ମାନେ ବା ପଲ୍ଲବ ମାନେ କରିଥିଲେ। ଏବଂ ମୀନାକ୍ଷୀ ଟେମ୍ପଲକୁ କେଉଁମାନେ ତିଆରି କରିଥିଲେ ନା ପାଣ୍ଡ୍ୟ ମାନେ ତିଆରି କରିଥିଲେ, ପାଣ୍ଡ୍ୟସ୍ ମାନେ ତିଆରି। ମନେ ରଖନ୍ତୁ, ଏଲୋରା ହେଉଛି ରାଷ୍ଟ୍ରକୂଟ, ମହାବଳୀପୁରମ ପଲ୍ଲବ, ମୀନାକ୍ଷୀ ଟେମ୍ପଲ ପାଣ୍ଡ୍ୟ, ଖଜୁରାଓ ଟେମ୍ପଲ କେଉଁ ନା ଚାନ୍ଦେଲା ମାନେ ତିଆରି କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ the most distinguished ruler of Chalukya dynasty was। ସେ କହୁଛି ସବୁଠୁ ପ୍ରଭାବଶାଳୀ ଚାଲୁକ୍ୟ ବଂଶର ରାଜା କିଏ ଥିଲା? ଅପସନ୍ କହୁଛି ଜୟସିଂହ ସେକେଣ୍ଡ, ଅପସନ୍ ଡି କହୁଛି ବିକ୍ରମାଦିତ୍ୟ ଷଷ୍ଠ ଏବଂ ଯେଉଁଟାକି ସୋମେଶ୍ୱର Second, option four କହୁଛି ପୁଲକେଶିନ ସେକେଣ୍ଡ। ଯଦି ଆମେ ଚାଲୁକ୍ୟ ଡାଇନେଷ୍ଟିର ସବୁଠୁ ଫେମସ୍ କିଙ୍ଗ କଥା କହିବା ବା ସବୁଠୁ ଗ୍ରେଟ୍ କିଙ୍ଗ କଥା, ସେ କିଏ ଥିଲେ ନା ସିଏ ଥିଲେ ପୁଲକେଶୀ। ଏବଂ ମନେ ରଖନ୍ତୁ, ପୁଲକେଶୀ ଉପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯେ ଫାଷ୍ଟ କିଙ୍ଗ କିଏ ହେଉଛନ୍ତି? ଫାଷ୍ଟ କିଙ୍ଗ ସାଉଥ ଇଣ୍ଡିଆରେ ଗୋଲ୍ଡ କଏନ୍ ୟୁଜ୍ କରିଥିଲେ। କ'ଣ ନା ସାଉଥ ଇଣ୍ଡିଆରେ ଗୋଲ୍ଡ କଏନ୍ ମାନେ ସ୍ୱର୍ଣ୍ଣ ମୁଦ୍ରା କିଏ ବ୍ୟବହାର କରିଥିଲେ ନା ପୁଲକେଶିନ ସେକେଣ୍ଡ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ହର୍ଷଚରିତ ୱାଜ୍ ରିଟେନ୍ ବାଏ, ଯେ ହର୍ଷଚରିତ କିଏ ଲେଖିଥିଲେ? ଅପସନ୍ ୱାନ୍ କହୁଛି କାଳିଦାସ, କାଳିଦାସ ନୁହେଁ। ଅପସନ୍ ଟୁ ବାଣଭଟ୍ଟ, ଅପସନ୍ ଥ୍ରୀ କହୁଛି ବାଲ୍ମିକ, ଅପସନ୍ ଫୋର୍ କହୁଛି ବ୍ୟାସ। ଆପଣଙ୍କର କିଏ ଲେଖିଥିଲେ ନା ହର୍ଷଚରିତ? ବାଣଭଟ୍ଟ। ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କର ଥିଲେ କ'ଣ ନା ଦରବାରୀ କବି ବା କୋର୍ଟ ପୋଏଟ୍। ଏବଂ ହର୍ଷବର୍ଦ୍ଧନଙ୍କର, ବର୍ଦ୍ଧନ ଡାଇନେଷ୍ଟିର କିଙ୍ଗ ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ବା ଜୀବନୀ ଥିଲା ହର୍ଷଚରିତ, ଯେଉଁଟାକି ବାଣଭଟ୍ଟ ଲେଖିଥିଲେ। ବାଣଭଟ୍ଟ ମଧ୍ୟ କାଦମ୍ବରୀ, ଯେଉଁଟାକି ଗୋଟେ ମାନେ ଫେମସ୍ ନଭେଲ, ସେଟାକୁ ମଧ୍ୟ ବାଣଭଟ୍ଟ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the capital of Kanishka was, କନିଷ୍କର ଯେଉଁ ମାନଙ୍କର କନିଷ୍କ କିଏ ଥିଲେ? କୁଷାଣର କିଙ୍ଗ ଥିଲେ, କୁଷାଣ ଡାଇନେଷ୍ଟିର କିଙ୍ଗ ଥିଲେ କନିଷ୍କ। କନିଷ୍କଙ୍କର ରାଜଧାନୀ କ'ଣ ଥିଲା? କ୍ୟାପିଟାଲ କ'ଣ ଥିଲା? ନା ପୁରୁଷପୁର, ନା ବନାରସ, ନା ଆହ୍ଲାବାଦ, ନା ସାରନାଥ? ଯଦି ଆମେ ଦେଖିବା, କନିଷ୍କଙ୍କର ରାଜଧାନୀ ଥିଲା କ'ଣ ନା ପୁରୁଷପୁର। ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର। ଏବଂ ବହୁ ସମୟରେ କାହିଁକି ଯଦି ଆମେ ପ୍ରଭାବଶାଳୀ କିଙ୍ଗ କଥା କହିବା, ଯେଉଁଟାକି କୁଷାଣ ଡାଇନେଷ୍ଟିର, ସେ ହେଉଛନ୍ତି କନିଷ୍କ। କନିଷ୍କ ସମୟରେ କ'ଣ ନା ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ଆସେ, ତାଙ୍କର କ୍ୟାପିଟାଲ କ'ଣ ହେଲା? ପୁରୁଷପୁର। ଏବଂ ସେକେଣ୍ଡ କ୍ୟାପିଟାଲ କେଉଁଟା ମଧ୍ୟ ତାଙ୍କର ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ତାଙ୍କର ସେକେଣ୍ଡ କ୍ୟାପିଟାଲ କାହାକୁ କୁହାଯାଏ ନା ମଥୁରା। ମଥୁରା ହେଉଛି ସେକେଣ୍ଡ କ୍ୟାପିଟାଲ ଏବଂ ଫାଷ୍ଟ କ୍ୟାପିଟାଲ ତାଙ୍କର ମୁଖ୍ୟ ଯଦି ଖାଲି ଆସିବ the capital of Kanishka Purushapura ବା ପୁରୁଷପୁର କହିବେ। ଦେନ୍ ସେକେଣ୍ଡ କ୍ୟାପିଟାଲ ଯଦି ଆସିବ, ସେଟା ମଥୁରା ବୋଲି ମନେ ରଖନ୍ତୁ।